ଏମ୍ସ ହସ୍ପିଟାଲ ସମ୍ମୁଖରେ ଆତଙ୍କ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସିସିଟିଭିରେ କଏଦ ହୋଇଛି ମାଡ଼ ବେଳର ଦୃଶ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଧରିବାକୁ ଆରମ୍ଭ ହୋଇଛି ଚଢ଼ାଉ। ଏମ୍ସ ହସ୍ପିଟାଲ ସମ୍ମୁଖରେ ଆତଙ୍କ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି, ଯାହା ସିସିଟିଭିରେ କଏଦ ହୋଇଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟଜିତ ସେନ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ସତ୍ୟଜିତ, ବର୍ତ୍ତମାନ ସିସିଟିଭିରେ ଏ ଦୃଶ୍ୟ ସାମ୍ନାକୁ ଆସିଛି, ପୋଲିସ ପକ୍ଷରୁ କ'ଣ ତତ୍ପରତା ପ୍ରକାଶ ପାଇଛି?
ଦେଖନ୍ତୁ, ଯୋଉ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଆମ ହାତରେ ହସ୍ତଗତ ହୋଇଛି, ଏଥିରୁ ଜଣା ପଡୁଛି କି କେଉଁଭଳି ଭାବେ ଦିନ ଦ୍ୱିପହରେ ଏଇ ଯୋଉ ଦୁର୍ବୃତ୍ତମାନେ ଗୁଣ୍ଡାରାଜ ମଚାଇଛନ୍ତି ଏବଂ ଡର ଭୟ ନାହିଁ। ଏବଂ ଯେ ଆପଣ ଦେଖନ୍ତୁ, ଜଣେ ଦୋକାନ ଭିତରେ ପଶିକି ଆକ୍ରମଣ କରୁଛନ୍ତି, ପୁରା ମୁଠ ମରାମରି ପାଖରୁ ଆରମ୍ଭ କରି ଦୋକାନ ଭିତରୁ ଯୁବକ ଜଣକୁ ଘୋଷାଡି ଘୋଷାଡି ନଉଛନ୍ତି। ଏ ତମାମ ଭିଜୁଆଲ ସିସିଟିଭି କହିଦେଇଛି। ଏମ୍ସ ହସ୍ପିଟାଲ ସମ୍ମୁଖରେ ଯୋଉ ମେଡିସିନ ଷ୍ଟୋର ସବୁ ରହିଛି, ସେଇଠାରେ ହିଁ ଘଟିଛି ଏଇ ଘଟଣା। ଏବଂ ଏଇ ଘଟଣାକୁ ଆଧାର କରିକି ଏବେ ଆପଣଙ୍କର ଖଣ୍ଡଗିରି ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ସିସିଟିଭିରେ ଯୋଉ ବ୍ୟକ୍ତିମାନେ ଚିହ୍ନଟ ଆସୁଛନ୍ତି, ଯୋଉମାନେ ଜଣା ପଡୁଛନ୍ତି, ସେମାନଙ୍କୁ ବି ଏବେ ଖୋଜାଖୋଜି ଆରମ୍ଭ କରାଯାଉଛି ପୋଲିସ ତରଫରୁ। କିନ୍ତୁ ଯାହା ଖବର ଆସୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇ ମାରପିଟ ହୋଇଛି ଏବଂ କିଛି ଦିନ ତଳେ ସେଇ ରାସ୍ତାରେ ହିଁ ଗୋଟେ ଯୁବକକୁ ଗୋଡେଇ ଗୋଡେଇ ହାଣିଥିଲେ। ଏବଂ ୟା ପରେ ପରେ ଆପଣ ଦେଖନ୍ତୁ, ଏମ୍ସ ହସ୍ପିଟାଲ, ଏମ୍ସ ଗୋଟେ ମାନେ ଭାବନ୍ତୁ ସାରା ଭାରତ ବର୍ଷରୁ ରୋଗୀମାନେ ଆସୁଛନ୍ତି, ରୋଗୀମାନଙ୍କ ଶହ ଶହ ଲୋକମାନେ ଅଛନ୍ତି, କିନ୍ତୁ ତା ଭିତରେ ଏମାନେ ଯୋଉ ଗୁଣ୍ଡାରାଜ ମଚାଇଛନ୍ତି, କେଉଁଠି ନା କେଉଁଠି ଯୋଉ ଆତଙ୍କ ଖେଳାଉଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି ହଉଛି। ମାଧୁରୀ।
ନିହାତି ବର୍ତ୍ତମାନ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ କ'ଣ ପଦକ୍ଷେପ ନେଉଛି ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ଏମ୍ସ ହସ୍ପିଟାଲ ସମ୍ମୁଖରେ ଆତଙ୍କ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସିସିଟିଭିରେ କଏଦ ହୋଇଛି ମାଡ଼ ବେଳର ଦୃଶ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଧରିବାକୁ ଆରମ୍ଭ ହୋଇଛି ଚଢ଼ାଉ। ଏମ୍ସ ହସ୍ପିଟାଲ ସମ୍ମୁଖରେ ଆତଙ୍କ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି, ଯାହା ସିସିଟିଭିରେ କଏଦ ହୋଇଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟଜିତ ସେନ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ସତ୍ୟଜିତ, ବର୍ତ୍ତମାନ ସିସିଟିଭିରେ ଏ ଦୃଶ୍ୟ ସାମ୍ନାକୁ ଆସିଛି, ପୋଲିସ ପକ୍ଷରୁ କ'ଣ ତତ୍ପରତା ପ୍ରକାଶ ପାଇଛି?
ଦେଖନ୍ତୁ, ଯୋଉ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଆମ ହାତରେ ହସ୍ତଗତ ହୋଇଛି, ଏଥିରୁ ଜଣା ପଡୁଛି କି କେଉଁଭଳି ଭାବେ ଦିନ ଦ୍ୱିପହରେ ଏଇ ଯୋଉ ଦୁର୍ବୃତ୍ତମାନେ ଗୁଣ୍ଡାରାଜ ମଚାଇଛନ୍ତି ଏବଂ ଡର ଭୟ ନାହିଁ। ଏବଂ ଯେ ଆପଣ ଦେଖନ୍ତୁ, ଜଣେ ଦୋକାନ ଭିତରେ ପଶିକି ଆକ୍ରମଣ କରୁଛନ୍ତି, ପୁରା ମୁଠ ମରାମରି ପାଖରୁ ଆରମ୍ଭ କରି ଦୋକାନ ଭିତରୁ ଯୁବକ ଜଣକୁ ଘୋଷାଡି ଘୋଷାଡି ନଉଛନ୍ତି। ଏ ତମାମ ଭିଜୁଆଲ ସିସିଟିଭି କହିଦେଇଛି। ଏମ୍ସ ହସ୍ପିଟାଲ ସମ୍ମୁଖରେ ଯୋଉ ମେଡିସିନ ଷ୍ଟୋର ସବୁ ରହିଛି, ସେଇଠାରେ ହିଁ ଘଟିଛି ଏଇ ଘଟଣା। ଏବଂ ଏଇ ଘଟଣାକୁ ଆଧାର କରିକି ଏବେ ଆପଣଙ୍କର ଖଣ୍ଡଗିରି ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ସିସିଟିଭିରେ ଯୋଉ ବ୍ୟକ୍ତିମାନେ ଚିହ୍ନଟ ଆସୁଛନ୍ତି, ଯୋଉମାନେ ଜଣା ପଡୁଛନ୍ତି, ସେମାନଙ୍କୁ ବି ଏବେ ଖୋଜାଖୋଜି ଆରମ୍ଭ କରାଯାଉଛି ପୋଲିସ ତରଫରୁ। କିନ୍ତୁ ଯାହା ଖବର ଆସୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇ ମାରପିଟ ହୋଇଛି ଏବଂ କିଛି ଦିନ ତଳେ ସେଇ ରାସ୍ତାରେ ହିଁ ଗୋଟେ ଯୁବକକୁ ଗୋଡେଇ ଗୋଡେଇ ହାଣିଥିଲେ। ଏବଂ ୟା ପରେ ପରେ ଆପଣ ଦେଖନ୍ତୁ, ଏମ୍ସ ହସ୍ପିଟାଲ, ଏମ୍ସ ଗୋଟେ ମାନେ ଭାବନ୍ତୁ ସାରା ଭାରତ ବର୍ଷରୁ ରୋଗୀମାନେ ଆସୁଛନ୍ତି, ରୋଗୀମାନଙ୍କ ଶହ ଶହ ଲୋକମାନେ ଅଛନ୍ତି, କିନ୍ତୁ ତା ଭିତରେ ଏମାନେ ଯୋଉ ଗୁଣ୍ଡାରାଜ ମଚାଇଛନ୍ତି, କେଉଁଠି ନା କେଉଁଠି ଯୋଉ ଆତଙ୍କ ଖେଳାଉଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି ହଉଛି। ମାଧୁରୀ।
ନିହାତି ବର୍ତ୍ତମାନ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ କ'ଣ ପଦକ୍ଷେପ ନେଉଛି ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।